ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ୱତନ୍ତ୍ର ଉପକାରାଗାରର ଚରଣ ବେହେରା ନାମକ ଜଣେ ବିଚାରାଧୀନ ବନ୍ଦୀର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ମୃତକଙ୍କ ଘର ବେଲଗୁଣ୍ଠା ଥାନା ଅନ୍ତର୍ଗତ ତନରଡ଼ା ଗାଁରେ ହୋଇଥିବାରୁ ମୃତଦେହ ବ୍ୟବଚ୍ଛେଦ ପରେ ମୃତଦେହକୁ ତନରଡ଼ା ରାସ୍ତା ଉପରେ ରଖି ପ୍ରତିବାଦ ଏବଂ ରାସ୍ତା ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସ୍ଥାନୀୟ ଲୋକେ ଜିଦ୍ରେ ଅଟଳ ରହିଛନ୍ତି। ସେମାନଙ୍କର ଅଭିଯୋଗ ଯେ ମୃତକଙ୍କ ଘରକୁ କ୍ଷତିପୂରଣ ଏବଂ ତାଙ୍କ ପିଲାଛୁଆଙ୍କୁ ଭରଣପୋଷଣ ଯୋଗାଇ ଦେବା ପାଇଁ ଅଡ଼ି ବସିଛନ୍ତି। ଶନିବାର ସକାଳେ ଜେଲ୍ ଭିତରୁ ଗୁରୁତର ଅବସ୍ଥାରେ ଚରଣ ବେହେରାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଜେଲ୍ କର୍ତ୍ତୃପକ୍ଷ ଦଣ୍ଡପାଣି ପାତ୍ର ସୂଚନା ଦେଇଛନ୍ତି। ଏକ ଚୋରି ମାମଲାରେ ବେଲଗୁଣ୍ଠା ଥାନା ପୋଲିସ ଦ୍ୱାରା ଗିରଫ ହୋଇ ଗତ 11 ତାରିଖରେ ସେ ଜେଲ୍କୁ ଯାଇଥିଲେ। ଅନ୍ୟପଟେ ଚରଣଙ୍କ ମୃତଦେହକୁ ମେଡିକାଲରେ ଦେଖିବା ପରେ ତାଙ୍କ ଦେହରେ କ୍ଷତ ଚିହ୍ନ ରହିଥିବା କହି ତାଙ୍କୁ ମାଡ଼ ମରାଯାଇଥିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ସନ୍ଦେହ କରିଛନ୍ତି।
ଭାଇ, କ'ଣ ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଅନିଲ କୁମାର ପାଠୀ, ଏକ୍ସ ସରପଞ୍ଚ ତନରଡ଼ା। ବର୍ତ୍ତମାନ ମୋର ମିସେସ୍ ଅଛନ୍ତି ସସ୍ମିତା ପାଠୀ, ସରପଞ୍ଚ। ମେସେଜ ପାଇଲୁ ଯେ ଚରଣ ବେହେରା ମୃତ। 5 ଦିନ ପୂର୍ବରୁ ତାଙ୍କୁ ଆରେଷ୍ଟ କରାଯାଇଥିଲା, ତାପରେ ଜେଲକୁ ପଠାଯାଇଥିଲା। ସେ କଷ୍ଟଡି ଭିତରେ କେମିତି ମରିଛନ୍ତି, କ'ଣ ହେଇଛି, କିନ୍ତୁ ଆଜି ମେଡ଼ିକାଲରୁ ଅଚାନକ ତାଙ୍କୁ ଖବର ଆସୁଛି ଯେ ଆପଣଙ୍କର ସ୍ୱାମୀ ସିରିୟସ୍ ଅଛନ୍ତି, ଆସନ୍ତୁ। ଗଲାବେଳକୁ ସେ ଡେଡ୍ ବଡ଼ିଟା ହସ୍ପିଟାଲ ବାହାରେ ପାଇଲେ। ତାପରଠୁ ଆମେ ସବୁ ଗୋଟେ ଗୋଟେ ଗେଟ୍ ମାନେ ଗ୍ୟାଦରିଂ ଆରମ୍ଭ କଲୁ। ଜଣାପଡ଼ିଲା ଯେ ତାକୁ ବାଡ଼ାବାଡ଼ି କରିକି ଇଏ କରିଛନ୍ତି। ଆମ ପାଖରେ କିଛି ଗୋଟେ ଦେଖିଲୁ ଯେ ବହୁତ ଗୋଟେ କ୍ଷତ ବିକ୍ଷତ ହେଇଛନ୍ତି, ମାନେ ଚିହ୍ନ ବି ଅଛି। ବର୍ତ୍ତମାନ ସେଇଟା ମାନ୍ୟବର ଆମର ଯେଉଁ ଲ ଆଣ୍ଡ ଅର୍ଡ଼ର ଅଛନ୍ତି, ସିଏ ତାଙ୍କୁ ଚିନ୍ତା କରିବେ, କେମିତି ତା ପାଇଁ ଜଷ୍ଟିସ୍ କରିବେ, ମୁଁ କହିପାରୁନି। କିନ୍ତୁ ଗୋଟେ ନ୍ୟାଚୁରାଲ ଆମେ କହୁଛୁ ଯେ ଯିଏ ରୋଜଗାର ପନ୍ଥାରେ ଥିଲା, ତାର ସ୍ୱାମୀ ରୋଜଗାର କରୁଥିଲେ, ତାପରେ ପ୍ରତିପୋଷଣ ପାଇଁ ଗୋଟେ 7 ଜଣ ରହୁଥିଲେ, ତା ମା ବାପା, ତାର ପିଲା ସନ୍ତାନ, ତାର ସ୍ତ୍ରୀ, ସେମାନେ ବର୍ତ୍ତମାନ ବଞ୍ଚିବେ କେମିତି? ସେଇ ସକାଶେ ଆମେ ସରକାରଙ୍କ ପାଖରେ ଗୋଟେ ଡିମାଣ୍ଡ କରୁଛୁ ଯେ ରୋଜଗାର ବଦଳରେ ରୋଜଗାର ଦିଆଯାଉ। ଆଟଲିଷ୍ଟ ତାକୁ କୌଣସି ସରକାରୀ କ୍ଷେତ୍ରରେ ହଉ କିମ୍ବା ଆପଣଙ୍କର କ୍ୟାଜୁଆଲିଟି ଯେଉଁ କ୍ଷେତ୍ରରେ ମଧ୍ୟ ହଉ, କିନ୍ତୁ ପ୍ରତିପୋଷଣ ପାଇଁ ତାକୁ ଗୋଟେ ସର୍ଭିସ୍ ଦରକାର। ଯେକୌଣସି ଗ୍ରେଡ଼ରେ ମଧ୍ୟ ଦେଇପାରନ୍ତି, କିନ୍ତୁ ସେ ଏନି ହାଉ ସେ ପିଲା ମାନେ ରୋଜଗାର କରିପାରିବାର ଅଛି। ଦୁଇ ହେଲା, ଗୋଟେ ଛୋଟ ଛୁଆ ଝିଅ ଅଛି, ସେ ବର୍ତ୍ତମାନ ପିଲାଟା ପାଠ ପଢ଼ୁଛି, ତାର ମଧ୍ୟ କିଛି ଗୋଟେ ବାହାଘର ପାଇଁ କିଛି ଗୋଟେ ରଖାଯାଉ, ମୁଆବଜା ତାକୁ ଦିଆଯାଉ। ତା ସହିତ ଗୋଟେ ତୃତୀୟ ନମ୍ବର ହେଲା, ତାର ଗୋଟେ ଛୋଟ ଛୁଆ ଅଛି ଯିଏ ପାଠ ପଢ଼ୁଛି, ତାର ଏ ପର୍ଯ୍ୟନ୍ତ ଯାବତୀୟ ଖର୍ଚ୍ଚ, ଯେଉଁ ସ୍କୁଲ ପାଠ ପଢ଼ାଠୁ ନେଇକି ତାର ପ୍ରାପ୍ତବୟସ୍କ ରୋଜଗାର ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ କିଛି ଗୋଟେ କରାଯାଉ ତା ପାଇଁ। ଆଉ ଆମ ଲେଭେଲରେ ଏତିକି ଆମେ କହିବୁ ଯେ ସେ ପିଲାଟା ତ ସେମିତି କିଛି ଖରାପ ନଥିଲା। ମୁଁ କହିପାରିବିନି ସେ କେଉଁ ଗ୍ରାଉଣ୍ଡରେ ତାକୁ ଆରେଷ୍ଟ କରାଗଲା, କେମିତି ଗଲା ସିଏ। ଶୁଣୁଥିଲୁ କିଛି ଚୋରି ଜିନିଷ, ତାହା ମଧ୍ୟ ସେମିତି କିଛି ତ ବଡ଼ କେମିତି ନୁହଁ, ବଟ୍ ଚୋରି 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 ଜିନିଷ ରଖିଛି ମାନେ ସେ ମଧ୍ୟ ଅପରାଧ, ଆମେ ମଧ୍ୟ ମାନୁଛୁ, ଆମେ ସେଇଟାକୁ ଭୁଲ କହିବୁନୁ। ବଟ୍ ତାର କିଛି ଲିମିଟ୍ ରହିଲାନି, ଯେଉଁ ବହୁତ ମାନେ ଯେଉଁ ଟର୍ଚର କରାହେଇଛି ତାକୁ, ସେଇ କାରଣରୁ ବୋଧେ ସେ ମୃତ ଅଛନ୍ତି। ଏଇଧର ଏଇଟା ହଉ କିମ୍ବା ସେଇଟା ହଉ, ଜଷ୍ଟିସ୍ ତ ନିଶ୍ଚିତ ରୂପେ ହବ, ସେ ତ ଉପରବାଲା ବି କରିବ, ଯଦି ତଳବାଲା ନ କରୁଛନ୍ତି ଉପରବାଲା ତ ଅଛି, ସେ ତ କରିବ। କିନ୍ତୁ ବର୍ତ୍ତମାନ ପରିବାର ଭରଣ ପୋଷଣ ପାଇଁ ଏଇଠି ତାକୁ ଥଇଥାନ କରାଯାଉ। ଯେକୌଣସି କ୍ଷେତ୍ରରେ ମଧ୍ୟ ସରକାରୀ ଚାକିରି ହଉ କିମ୍ବା ବେସରକାରୀ ଚାକିରି ହଉ, ତାଙ୍କୁ ଯୋଗ କରାଯାଉ।
ଆପଣଙ୍କର ମୁଖ୍ୟ ଦାବି ଏଇଟା?
ମୁଖ୍ୟ ଦାବି ଏଇଟା ଯେ ରୋଜଗାର ବଦଳରେ ରୋଜଗାର। ଆଉ ବର୍ତ୍ତମାନ ଯେଉଁ ଅନାଥ ହେଇକି ଅଛନ୍ତି, ଯେଉଁ ତାର ଛୁଆ, ସେମାନଙ୍କର ମାନେ ପ୍ରତିପୋଷଣ ପାଇଁ କିଛି ଗୋଟେ ରଖାଯାଉ ତା ପାଇଁ। ଏତିକି ହେଉଛି ଆମର ମୁଖ୍ୟ ଦାବି। ସେ କେହି ଡିମାଣ୍ଡ କରୁନାହାନ୍ତି ଟଙ୍କା ଦିଅ, ଇଏ ଦିଅ। ସେ କେବଳ ଗୋଟାଏ ରହୁଛି ତାଙ୍କ ପରିବାରର ଯେ ମୋର ରୋଜଗାରିଆ ପୁଅ ମରିଗଲା, ମୁଁ କ'ଣ କରିବି, ଆମେ ବଞ୍ଚିବୁ କେମିତି, ଭିକ ମାଗି ତ ଚଳିପାରିବେନି। ନିଶ୍ଚିତ ରୂପେ ତାଙ୍କୁ ସେଇଠି ଗୋଟେ ଯଦି ସରକାର ଏତିକି ଚିନ୍ତା କଲେ, ମାନ୍ୟବର କଲେକ୍ଟର ମହୋଦୟ କିମ୍ବା ସବକଲେକ୍ଟର ସାର୍ଙ୍କୁ, ସେତିକି ସକାଶେ ଆମେ ଏଠି କହୁଛୁ ଯେ ଆସନ୍ତୁ, ଆମକୁ ଗୋଟେ ଖାଲି ଗୋଟେ ଭରସା ଦେଇ ଦିଅନ୍ତୁ ଯେ ଆଟଲିଷ୍ଟ ଆମେ ତାଙ୍କୁ କୌଣସି ଜାଗାରେ ଥଇଥାନ ଦେଇଦେବୁ। ସେତିକି ଆମର ଡିମାଣ୍ଡ, ଆଉ କିଛି ନାହିଁ। ରାସ୍ତା ରୋକ ଆନ୍ଦୋଳନ ଏସବୁ ଆମର କିଛି ନାହିଁ। ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ, ଆମ ପିଲାମାନେ କେହି କିଛି ସେମିତି ନାହାନ୍ତି। ଯେହେତୁ ଆମେ କେବଳ ଦେଖୁଛୁ ଯେ ଗୋଟେ ଭଲ ପିଲାଟେ ମରିଯାଇଛି, ତା ସକାଶେ କେବଳ ଆମର ଲଢ଼େଇଟା ଏତିକି ଯେ ସେ ପିଲାଟାର ବାକି ପରିବାର ମାନେ ରାସ୍ତା ଦିଗହରା ନ ହୁଅନ୍ତୁ, ସେମାନଙ୍କୁ ଥଇଥାନ କରାଯାଉ। ଧନ୍ୟବାଦ। ଆପଣ ହେଉଛନ୍ତି ଫୋର୍ଥ ପିଲର, ଆଉ ନିଶ୍ଚିତ ରୂପେ ଆପଣଙ୍କର ଶବ୍ଦଟା ଆମ ଶବ୍ଦ ନ ପହଞ୍ଚି ପାରେ, କିନ୍ତୁ ଆପଣଙ୍କ ଶବ୍ଦ ସୁନିଶ୍ଚିତ ପହଞ୍ଚିବ। ତେଣୁକରି ଆମେ ଫୋର୍ଥ ପିଲର ଭାବେ ସମ୍ମାନ ଦେଉଛି। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରା, ସମ୍ପର୍କ ଟିଭି ଓଡ଼ିଶା।